ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ର ଫାର୍ଷ୍ଟ ପୋଏମ୍ ଡାଫୋଡିଲ୍ସ ତା ଉପରେ ପଢ଼ିବା। ଡାଫୋଡିଲ୍ସ ଲେଖିଛନ୍ତି ୱିଲିୟମ୍ ୱାର୍ଡସୱର୍ଥ। ଆଉ ଡାଫୋଡିଲ୍ ଗୋଟେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଫ୍ଲାୱାର, ଯେଉଁଟାକି ୟେଲୋ କଲର୍ ଦେଖିବା ପାଇଁ। ଆମ ଇଣ୍ଡିଆରେ ଯେମିତି କନିଅର ଫୁଲଟା ବେଲ୍ ସେପ୍, ଏଇଟା ସେଇ ଟାଇପ୍ର ଦେଖିବା ପାଇଁ। ଫାର୍ଷ୍ଟରେ ତୁମେମାନେ ଟେକ୍ସଟ ବୁକ୍ ଓପେନ୍ କର ଆଉ ଷ୍ଟାଞ୍ଜା 1 ଦେଖ। I wandered lonely as a cloud. ଲେଖକ ଏଠି ଆଇ ମାନେ ନିଜକୁ କହିଛନ୍ତି। I ୱାଣ୍ଡର୍ଡ, ୱାଣ୍ଡର୍ଡ ମାନେ ମୁଁ ଏଠି ମିନିଂ ଲେଖିଦେଇଛି ଦେଖ। ୱାଣ୍ଡର୍ଡ ମାନେ କ'ଣ? To walk somewhere with no particular purpose. କୌଣସି ଜାଗାକୁ ଯିବା କିମ୍ବା ବୁଲିବାକୁ ବାହାରି ପଡ଼ିବା, କିଛି ଡେଷ୍ଟିନେସନ୍ ମାଇଣ୍ଡରେ ନ ରଖିକି ବୁଲିବାକୁ ଯିବା, ସେଇଟାକୁ କୁହାଯାଏ ୱାଣ୍ଡର୍ଡ। ତ ଲେଖକ ସେଠି କହିଛନ୍ତି I wandered lonely as a cloud. ଯେମିତି ଆକାଶରେ କ୍ଲାଉଡ୍ ମାନେ ଲୋନଲି ହେଇକିରି ମନ ଇଚ୍ଛା ୱିଦାଉଟ୍ ଏନି ଡେଷ୍ଟିନେସନ୍ ବୁଲୁଥାନ୍ତି, ସେମିତି ମୁଁ ମଧ୍ୟ ବୁଲିବାକୁ ବାହାରି ପଡ଼ିଲି। ଯେମିତି କ୍ଲାଉଡ୍ସ ମାନେ that floats over high vales and hills. Vales ମାନେ କ'ଣ ଏଠି? ଭେଲି। ଏଠି ଦେଖ, ଏ ଡ୍ରଇଂଟା ଦେଖ, ଭେଲି ଯେମିତି ହାଇ ୱେଲ୍ସ ଆଉ ହିଲ୍ ପାହାଡ଼ ପାଖେ ଦେଇକି ଯେମିତି ଘୁରେ କିଏ? Cloud. When all at once I saw a crowd, a host of golden daffodils. ଘୁରୁ ଘୁରୁ ବୁଲୁ ବୁଲୁ ହଠାତ୍ ଦେଖିଲେ ଗୋଟେ କ୍ରାଉଡ୍, ଗୋଟେ ଗୁଚ୍ଛାଏ, ଗୋଟେ ମେଞ୍ଚାଏ ଗୋଲ୍ଡେନ୍ ଡାଫୋଡିଲ୍ସ। ଯେଉଁ ଫୁଲଟା ଆମେ ପଢ଼ୁଛନ୍ତି ଡାଫୋଡିଲ୍ସ, ତାର ଗୋଟେ ଗ୍ରୁପ୍ ଅଫ୍ ଫ୍ଲାୱାର ଗୋଟେ ନଜରରେ ହଠାତ୍ ଲେଖକ ଦେଖିଲେ। କେଉଁଠି ସେଇଟା ଥିଲା? ବିସାଇଡ୍ ଦ ଲେକ୍। ଲେକ୍ ଯେଉଁ ଅଛି, ହ୍ରଦ ଅଛି, ହ୍ରଦର ବିସାଇଡ଼୍ରେ, ସାଇଡ଼୍ରେ। ବିନିଥ୍ ଦ ଟ୍ରିଜ୍, ଗଛମାନେ ଅଛି, ଗଛମାନଙ୍କର ତଳେ ଆଉ ଲେକ୍ର ସାଇଡ଼୍ରେ ତାର କୋଉଠି ଯେଉଁ ଡାଫୋଡିଲ୍ ଫ୍ଲାୱାରଟା ଥିଲା। Fluttering and dancing in the breeze. ଆଚ୍ଛା, ଫ୍ଲୁଟରିଂ ମାନେ କ'ଣ? ଦେଖ, ଏଠି ମୁଁ ମିନିଂ ସବୁ ଗୁଡ଼ାକର ଲେଖିଦେଇଛି, ଯେଉଁ ଯାକ ଟିକେ ମୁଁ ପଢ଼ିଲା ଭିତରେ କହିବି ସବୁ ୱାର୍ଡ଼ର ମିନିଂ, ଫିର୍ ବି ଯେଉଁଟା ଟିକେ ଜାଣିବା ଦରକାର ତୁମମାନଙ୍କୁ ଭୋକ୍ୟାବ୍ ଷ୍ଟ୍ରଙ୍ଗ କରିବା ପାଇଁ, ଇଂଲିଶର ଭୋକ୍ୟାବୁଲାରୀ ଷ୍ଟ୍ରଙ୍ଗ କରିବା ପାଇଁ, ସେ ୱାର୍ଡ଼ ଗୁଡ଼ାକର ମିନିଂ ଇଜି ଇଂଲିଶରେ ଲେଖିଦେଇଛି। ଯେମିତିକି ଫ୍ଲୁଟରିଂ। ଫ୍ଲୁଟରିଂ ମାନେ କ'ଣ? Moving quickly through air. Air ଗଲାବେଳେ ମୁଭମେଣ୍ଟ ଯେଉଁ କ୍ୱିକଲି ହେଉଛି, ତାକୁ ଆମେ କହିବା fluttering. Fluttering and dancing in the breeze. Breeze ମାନେ ପବନ। ପବନ ବହିବା ସହିତ ଡାଫୋଡିଲ୍ ଫ୍ଲାୱାର ଗୁଡ଼ାକ କ'ଣ କରୁଥିଲେ? ମୁଭ୍ କରୁଥିଲେ ଆଉ ପୁରା ଏୟାରରେ ପୁରା ଆକ୍ଟିଭଲି ସେମାନେ ମୁଭ୍ କରୁଥିଲେ। ଏଇଟା ଥିଲା ଷ୍ଟାଞ୍ଜା 1। ଷ୍ଟାଞ୍ଜା 1ରେ ଲେଖକ କ'ଣ କରିଥିଲେ ନା ଗୋଟେ କ୍ଲାଉଡ୍ ଭଳିଆ ଘୁରିବା ପାଇଁ ବାହାରି ପଡ଼ିଥିଲେ, ବୁଲିବା ପାଇଁ ୱିଦାଉଟ୍ ଏନି ଡେଷ୍ଟିନେସନ୍। ହଠାତ୍ ତାଙ୍କ ନଜର ଆସିଲା ଗୋଟେ ଗ୍ରୁପ୍ ଅଫ୍ ଗୋଲ୍ଡେନ୍ ଡାଫୋଡିଲ୍ସ। ଆଉ ସେ ଗୋଲ୍ଡେନ୍ ଡାଫୋଡିଲ୍ସ କେଉଁଠି ଥିଲା? ଲେକ୍ ସାଇଡ଼୍ରେ, ଗଛ ତଳେ, beneath the trees and beside the lake. ସେଠି ସେମାନେ ଦେଖିଲେ ଆଉ ସେମାନେ fluttering and dancing in the breeze, ସେଇ ଫୁଲ ଗୁଡ଼ାକ ଡାନ୍ସ କରୁଥିଲେ ଯେଉଁ ସୁନ୍ଦରିଆ ପବନ ସେଠି ବହୁଥିଲା। ଏଇଟା ଥିଲା ଫାର୍ଷ୍ଟ ଷ୍ଟାଞ୍ଜା। ତ ସେକେଣ୍ଡ ଷ୍ଟାଞ୍ଜାକୁ ଆସ। ଏଠି ଦେଖ, ମୁଁ ଲେଖିଦେଇଛି ୱେଲ୍ସ ମାନେ ଭେଲି। ଏଠି ଡ୍ରଇଂଟା ମଧ୍ୟ ଅଛି ଭିଜୁଆଲାଇଜେସନ୍ ପାଇଁ। ଡାଫୋଡିଲ୍ସ ମାନେ କ'ଣ? ଗୋଟେ ଫୁଲ, ଫ୍ଲାୱାର, ଯେଉଁଟାକି ବେଲ୍ ସେପ୍, ଘଣ୍ଟି ଟାଇପ୍ର ସେପ୍ଟା, ଗୋଲ୍ଡେନ୍ ୟେଲୋ ଇନ୍ କଲର୍ ସେଟା। ଫ୍ଲୁଟରିଂ ମାନେ ମୁଭିଂ କ୍ୱିକଲି ଥ୍ରୋ ଏୟାର। ଏଠି ଦେଖ ଡାଫୋଡିଲ୍ସ। ନେକ୍ସଟ ଷ୍ଟାଞ୍ଜା 2 ଦେଖ। Stanza 2, continuous as the stars that shine. Compare ଏଠି ଲେଖକ କରିଛନ୍ତି, ଷ୍ଟାର ମାନେ ଯେମିତି ଆକାଶରେ ଚମକୁଥାନ୍ତି, ସେମିତି କଣ୍ଟିନ୍ୟୁଅସ୍ ଡାଫୋଡିଲ୍ସ ମାନେ କ'ଣ କରୁଛନ୍ତି? The continuous as stars that shine, continually ଯେମିତି ତାରା ମାନେ ଆକାଶରେ ଚମକିଥାନ୍ତି। Twinkle on the Milky Way. Twinkling କରିବା ମାନେ କ'ଣ? ତାରାମାନଙ୍କର ଆଲୋକ ଦେଖିବ, କେବେ ହେଲେ ସ୍ଥିର ନଥାଏ, ମିଞ୍ଜି ମିଞ୍ଜି ଆଲୋକ ଦିଅନ୍ତି, ଟ୍ୱିଙ୍କଲିଂ ବାଲା ଆଲୋକ ଦିଅନ୍ତି ସେମାନେ। ମିଲ୍କି we, Milky we ମାନେ କ'ଣ? ଆମେ ଯେଉଁ ଗ୍ୟାଲେକ୍ସିରେ ରହୁ, ଆମ ଅର୍ଥଟା ଯେଉଁ ଗ୍ୟାଲେକ୍ସିର ପାର୍ଟ, ସେଇଟା ହେଉଛି Milky Way galaxy. They stretched in never ending line. They ମାନେ ଏଠି କାହାକୁ ରେଫର କରୁଛି? ଡାଫୋଡିଲ୍ସକୁ। ଯେମିତି ଆକାଶରେ ତାରାମାନେ ଚମକୁଥାନ୍ତି କଣ୍ଟିନ୍ୟୁଅସ୍ ମିଲ୍କି ୱେରେ, ଠିକ୍ ସେମିତି ଡାଫୋଡିଲ୍ସ ମାନେ କ'ଣ କରନ୍ତି? Stretched in never ending line, ନ ସରିବା ଲାଇନ୍ ଗୋଟେ, ଏତେ ଲାଇନ୍ରେ ଗଛ ଲାଗିଛନ୍ତି ଯେମିତି ଲାଗୁଛି ଯେ ସେଗୁଡ଼ାକ ଆଉ ସରିବେନି। Never ending line along the margin of the bay. ଆଚ୍ଛା, ମାର୍ଜିନ୍ ମାନେ କ'ଣ? ନଦୀର ସାଇଡ଼କୁ, ଗୋଟେ ନଦୀଟେ ଅଛି, ତାର ସାଇଡ଼କୁ ବ୍ୟାଙ୍କ ଅଫ୍ ରିଭର କିମ୍ବା ମାର୍ଜିନ୍ ଅଫ୍ ରିଭର ମଧ୍ୟ ଆମେ ଇଂଲିଶରେ କହୁ। ଆଚ୍ଛା, ବେ ମାନେ କ'ଣ? BAY, a part of coast where the land goes to form curve. ଆଚ୍ଛା, ଗୋଟେ ନଦୀଟେ ଯାଇଛି, କର୍ଭରେ ମୋଡ଼ି ହେଇକି ଯାଇଥିବ। ଗୋଟେ ଲ୍ୟାଣ୍ଡର ଯେଉଁ ପାର୍ଟଟା, କୋଷ୍ଟାଲ ଏରିଆ କାହାକୁ ଆମେ କହିବା? ଯେଉଁଟାରେ କି ଲ୍ୟାଣ୍ଡଟା ୱାଟର ସହିତ ଯେଉଁଠି କନେକ୍ଟେଡ୍ ଥିବ। A part of coast where land goes to form curve.
ଲ୍ୟାଣ୍ଡଟା କର୍ଭି ଯେଉଁଠି ହେଇଯାଇଥିବ, ଯେଉଁ ନଦୀର ପାଖରେ, ସେଟାକୁ ବେ କୁହାଯାଏ। ଆଉ ସେ ମାର୍ଜିନ୍ ଅଫ୍ ବେରେ ଗୁଡ଼ିଏ ଡାଫୋଡିଲ୍ ଫ୍ଲାୱାର ଅଛନ୍ତି। 10,000 saw I at a glance. ଗୋଟେ ନଜରରେ, ଗୋଟେ ଗ୍ଲାନ୍ସରେ 10,000 କି ତାଠୁ ଅଧିକା ଫୁଲ ଲେଖକ ଦେଖିପାରିଲେ। Tossing their hands in sprightly dance. ଆଉ ଡାଫୋଡିଲ୍ସ ମାନେ ତାଙ୍କ ହେୟାରକୁ ଟୋଜିଂ କରୁଥିଲେ, ମୁଭ୍ କରୁଥିଲେ ଏପଟ ସେପଟ ସେପଟ ଏପଟ। Tossing their hands in sprightly dance. Sprightly dance ମାନେ କ'ଣ? ଲିଭିଂ we, ଯେମିତିକି ଗୋଟେ ବଞ୍ଚିଥିବା ଜୀବ ଯେମିତି ଆକ୍ଟିଭ୍ ହେଇକି ଡାନ୍ସ କରେ, ମାନେ ପୁରା ଫୁଲ୍ ଏନର୍ଜେଟିକ୍, ସେମିତି ଯେଉଁ ଫ୍ଲାୱାର ଗୁଡ଼ାକ, ଡାଫୋଡିଲ୍ସ ଫ୍ଲାୱାର ମାନେ, ସେମାନେ ମଧ୍ୟ ତାଙ୍କ ହେଡ଼୍କୁ ଟୋଜିଂ କରିକି ପୁରା ସ୍ପ୍ରିଟଲି ଡାନ୍ସ କରୁଥିଲେ। କ୍ଲିଅର୍? ଏଇଟା ହେଇଗଲା ସେକେଣ୍ଡ ଷ୍ଟାଞ୍ଜା। ନେକ୍ସଟ ଆସିବା ଥର୍ଡ଼ ଷ୍ଟାଞ୍ଜାକୁ। The waves beside them danced, but they outdid the sparkling waves in glee. ଆଚ୍ଛା, ନଦୀ ଯେହେତୁ ଅଛି, ସେଠି ୱେଭ୍ ମଧ୍ୟ ଆସୁଥିବ। କ'ଣ? ତରଙ୍ଗ ମଧ୍ୟ ଆସୁଥିବ ନଦୀରେ। ସେମାନେ ମଧ୍ୟ ଡାନ୍ସ କରୁଥିଲେ। Outdid the sparkling waves in glee. ଯେଉଁ ୱେଭ୍ ଯାକ ସେମାନେ ସ୍ପାର୍କଲିଂ କରୁଥିଲେ। ସ୍ପାର୍କଲିଂ ମାନେ ଚମକିବା। ଗ୍ଲିଟରିଂ, ସ୍ପାର୍କଲିଂ, ସାଇନିଂ, ଏଯାକ ସବୁ ଆମେ କହୁନୁ ଓଡ଼ିଆରେ ପ୍ରତିଶବ୍ଦ, ଏଯାକ ସବୁ ସେମ୍, ତାଙ୍କର ମିନିଂ ସେମ୍। ଯେଉଁଟା ମୁଁ ଏବେ କହିଲି ଗ୍ଲିଟରିଂ, ଆଉ ଗୋଟେ କ'ଣ ସାଇନିଂ, ଆଉ ଏଠି ଦେଇଛି ସ୍ପାର୍କଲିଂ, ଚମକିବା। ୱେଭ୍ସ ଇନ୍ ଗ୍ଲି। ଆଚ୍ଛା, ଗ୍ଲି ମାନେ କ'ଣ? Feeling of happiness. Wave ଯାକ ଏତେ ସୁନ୍ଦରରେ ଚମକୁଥିଲେ, ଯେମିତି ଲାଗୁଥିଲା ଯେ ସେମାନେ ଫୁଲ୍ ଖୁସି ଅଛନ୍ତି। A poet could not but be gay in such a jocund company. ଆଚ୍ଛା, GAY, ଗେ ମାନେ କ'ଣ? Happy and full of fun. ଲେଖକ ମଧ୍ୟ ଫୁଲ୍ ଖୁସି ଥିଲେ, ଏକଦମ ହ୍ୟାପିନେସ୍ ତାଙ୍କ ମାଇଣ୍ଡରେ ମଧ୍ୟ ଥିଲା ଏସବୁ ଦୃଶ୍ୟ ଦେଖିକିରି। In such a jocund company. ଆଚ୍ଛା, ଜକଣ୍ଡ କମ୍ପାନୀ ମାନେ କ'ଣ ଏଠି? ଜକଣ୍ଡ କମ୍ପାନୀ, ଜକଣ୍ଡ ମାନେ ଚିୟରଫୁଲ୍ ଟୁଗେଦରନେସ୍। ଲେଖକ ତା ସହିତ, ତାଙ୍କ ସହିତ ଆଉ କିଏ ଅଛନ୍ତି? ଡାଫୋଡିଲ୍ ଫ୍ଲାୱାର ଅଛନ୍ତି। ଡାଫୋଡିଲ୍ ଫ୍ଲାୱାରର ଯେଉଁ ସୁନ୍ଦର ଦୃଶ୍ୟ, ତା ସହିତ ସେଠି କ'ଣ ଅଛି? ଆମର ନଦୀ ଅଛି, ନଦୀର ୱେଭ୍, ସେ ୱେଭ୍ ଯେଉଁ ଚମକିକି ଆସୁଛି, ସେ ସବୁ ଗୋଟେ ଜକଣ୍ଡ କମ୍ପାନୀ କ୍ରିଏଟ୍ କରୁଛନ୍ତି, ଗୋଟେ ଟୁଗେଦରନେସ୍ କ୍ରିଏଟ୍ କରୁଛନ୍ତି। I gazed and gazed but little thought. Gazed ମାନେ କ'ଣ? ଗୋଟେ ନଜର ଏତେ ସୁନ୍ଦର ଦୃଶ୍ୟ, କୌଣସି ଆଶ୍ଚର୍ଯ୍ୟଜନକ ଜିନିଷ, କୌଣସି ଅତି ସୁନ୍ଦର, ଅତି ବେଟର୍ ଜିନିଷ ଦେଖିଲେ ଆମେ କେମିତି ଘଡ଼ି ପର୍ଯ୍ୟନ୍ତ ତାକୁ ଆଶ୍ଚର୍ଯ୍ୟ ଭାବରେ ସୁନ୍ଦରରେ ଅନେଇକି ଥାଉ, ତାକୁ ଆଡ଼ମାୟର କରୁଥାଉ। ଠିକ୍ ସେମିତି ଲେଖକ କ'ଣ ଏତେ ସୁନ୍ଦର ଦୃଶ୍ୟ ଦେଖିକି ଗୋଟେ ନଜରରେ ଚାହିଁକି ରହିଥିଲେ। I gazed and gazed but little thought. ମାଇଣ୍ଡରେ ଗୋଟେ ଛୋଟିଆ ଥଟ୍ ଆସିଲା, କ'ଣ? What wealth did they so to me had brought. ଆଚ୍ଛା, ଏମାନେ ମୋତେ କ'ଣ ଏମିତି ଏତେ ସୁନ୍ଦର ୱେଲ୍ଥ ଆଣିଦେଇଛନ୍ତି? ତା ଜାଗାରେ କୌଣସି ଜିନିଷ ମଧ୍ୟ ଲେଖକଙ୍କ ପାଇଁ କ'ଣ ହେଇଗଲା, ସେ ଏତେ ଏଇଟା ଏତେ ପ୍ରାଇସ୍ ଅଧିକ ଆର ହେଇଗଲା ଯେ ଲେଖକ କହିଲେ ଯେ ତାଙ୍କର ଯେତିକି ବି ୱେଲ୍ଥ, ମାନେ ଆମେ କେମିତି ସମ୍ପତ୍ତି ବୋଲି ଆମର ପ୍ରାଇସ୍ କେଉଁଟାକୁ ଆମେ ଭାବୁ, ଆମ ପାଖେ ଯାହା ସମ୍ପତ୍ତି ଅଛି, ଯାହା ଧନ ଅଛି, କିଏ କାହାକୁ ପ୍ରାଇସ୍ ଭାବେ। ଲେଖକଙ୍କ ମତରେ ଅସଲ ପ୍ରାଇସ୍ ସେଇଟା ବନିଗଲା। ଏତେ ସୁନ୍ଦର, ଏତେ ସୁନ୍ଦର ଦୃଶ୍ୟ ଥିଲା ଯେ ଦେଖିବ, ପୋଏଟ୍ ମାନେ ସବୁବେଳେ ସୁନ୍ଦରତା, ସମ୍ପତ୍ତି ବୋଲି କାହାକୁ ଭାବନ୍ତି? ପୋଏଟ୍ ମାନଙ୍କର ଥିଙ୍କିଂ, ଚିନ୍ତାଧାରା ଆମଠୁ ବହୁତ ଡେଭଲପ୍। ଗୋଟେ ଗଛଟେ ହଲୁଥିବ, ଆମେ ତାକୁ ଦେଖିଦେବା ଗଛଟା ହଲୁଛି, କିନ୍ତୁ ଯେଉଁମାନେ ଟିକେ ପୋଏଟିକ୍ ମାଇଣ୍ଡ ସେଟ୍, ତାଙ୍କ ମାଇଣ୍ଡରେ ପୋଏମ୍ ଚାଲିଥାଏ, ସେ ଜିନିଷ ଭିତରେ ଅନେକ ସୁନ୍ଦରତା ତାଙ୍କେ ଦେଖିଦିଅନ୍ତି। ସେ ଜିନିଷ ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଇମାଜିନ୍ କରିକି ଲେଖିଦିଅନ୍ତି। ତ ତାଙ୍କ ପାଇଁ ଏଇଟା ଗୋଟେ ୱେଲ୍ଥ ଥିଲା, ସମ୍ପତ୍ତି ଥିଲା। For often when on my couch, ଘରକୁ ଆସିଲା ପରେ ତାଙ୍କ କାଉଚ୍ରେ ଲେଖକ ବସି ପଡ଼ିଲେ, I lie, ପଡ଼ିଗଲେ। In vacant or in pensive mood, ଦିମାଗ ଏକଦମ ଖାଲି ଅଛି, ଭ୍ୟାକେଣ୍ଟ, ଏକଦମ ଭ୍ୟାକେଣ୍ଟ ଅଛି, ଏକଦମ pensive mood. They flash upon that inward eyes. ଆଖିକି ଏବେ ମନେକର କିଛି ଗୋଟେ ଦୃଶ୍ୟ ହେଇଯାଇଛି, ଆମେ ସେ ଦୃଶ୍ୟଟାକୁ ଏବେ ଇମାଜିନ୍ କରିବା। କେମିତି କରିବା? ଆଖି ବୁଜିକିରି, ହଁ, ଏମିତି ହେଇଥିଲା କି ମୁଁ ଏଠିକି ଯାଇଥିଲି କି ସେଇଠିକି ବୁଲିଥିଲି, ବୁଝିକି ଯେମିତି ଇମାଜିନ୍ କରିବା। ଇମାଜିନ୍ କଲେ ସେ ଦୃଶ୍ୟଟା ଆମ ମନ ଭିତରକୁ ଆସେ, କିନ୍ତୁ ଆମ ଇନୱାର୍ଡ଼ ଆଇରେ ଆମେ ଦେଖୁ। ମୁଁ ଏବେ ମନେକର ସପୋଜ୍ ଯାଇଥିବି କେଉଁଠି ଗୋଟେ ଭଲ ଗୋଟେ ମେଳା ଦେଖିବାକୁ ଯାଇଛି, ଗୋଟେ ଭଲ ରାମଦୋଳି, ସେଠି ଗୁଡ଼ିଏ ଭଲ ଭଲ ଜିନିଷ ଅଛି, ସେଗୁଡ଼ାକ ଦେଖିକି ଆସିଲି। ମୁଁ ଯେତେବେଳେ ସେ ସୁନ୍ଦର ଜିନିଷଟାକୁ ଭାବିବି, କେମିତି ଭାବିବି? ଆଖି ବନ୍ଦ କରିକି ୱାଓ, ରାମଦୋଳି ଥିଲା କି ଏଇଟା ଥିଲା। ତାମାନେ ସେ ରାମଦୋଳି ଥୋଡ଼ି ନା ମୋ ଆଗକୁ ପଳେଇ ଆସିବ? ଆସିବନି। କିନ୍ତୁ ମୁଁ ମୋ ଇନୱାର୍ଡ଼ ଆଇଜ୍ରେ ତାକୁ ଇମାଜିନ୍ କରିଦେଇଛି। ସେମିତି ଲେଖକ ଯେତେବେଳେ ଆସିଲେ, they flash upon that inward eyes.
ହଠାତ୍ ସେସବୁ ଦୃଶ୍ୟ ତାଙ୍କ ଆଖିକି ପଳେଇ ଆସିଲା, ତାଙ୍କ ଇନୱାର୍ଡ଼ ଆଇସ୍କୁ। Which is the bliss of solitude, and then my heart with pleasure fill. ହୃଦୟରେ କ'ଣ ଭରିଗଲା? ଅନେକ ଖୁସି ଭରିଗଲା, ଗୋଟେ ଶାନ୍ତି ଫିଲ୍ ହେଲା। ୱାଓ, କେତେ ସୁନ୍ଦର ଦୃଶ୍ୟ ମୁଁ ଦେଖିଛି। And dances with the daffodils. ଆଉ ମନ ସେଇ ଡାଫୋଡିଲ୍ ସହିତ ନାଚିବାକୁ ଲାଗିଲା। କ୍ଲିଅର୍ ହେଇଗଲା ଚାପ୍ଟର? ପୁଣି ମୁଁ ଟିକେ ରିକ୍ୟାପ୍ କରିଦେଉଛି। ଡାଫୋଡିଲ୍ସ ଯେଉଁଟାକି ଲେଖିଛନ୍ତି ୱିଲିୟମ୍ ୱାର୍ଡସୱାର୍ଥ। ୱିଲିୟମ୍ ୱାର୍ଡସୱାର୍ଥ ଲେଖିଛନ୍ତି ଯେ ଲେଖକ କ'ଣ କରିଥିଲେ? ବାଦଲ ଭାବେ ଘୁରିବାକୁ ଲାଗିଲେ ୱିଦାଉଟ୍ ଏନି ଡେଷ୍ଟିନେସନ୍ସ, ଯେମିତି ବାଦଲ ମାନେ ଘୁରନ୍ତି ସେମିତି। ହଠାତ୍ ତାଙ୍କ ନଜରକୁ ଗୋଟେ ଗ୍ରୁପ୍ ଅଫ୍ ଡାଫୋଡିଲ୍ସ, ଗୋଟେ କ୍ରାଉଡ୍ ଅଫ୍ ଡାଫୋଡିଲ୍ସ ତାଙ୍କ ନଜରକୁ ଆସିଲା, ଗୋଲ୍ଡେନ୍ ଡାଫୋଡିଲ୍ସ, ଯେଉଁଟାକି କେଉଁଠି ଥିଲେ? ଲେକ୍ରେ ଥିଲେ, ଲେକ୍ ସାଇଡ଼୍ରେ କିମ୍ବା ଗଛ ତଳେ ଥିଲେ। ତାର ପ୍ରିସାଇଜ୍ ଲୋକେସନ୍ଟା ଏଠି ଦେଇଦେଇଛି କେଉଁଠି ଥିଲେ। ଯେମିତି ଷ୍ଟାର୍ ମାନେ ଆକାଶରେ କଣ୍ଟିନ୍ୟୁ ଟ୍ୱିଙ୍କଲିଂ କରନ୍ତି, ମିଲ୍କି ୱେରେ ପ୍ରେଜେଣ୍ଟ ଥାନ୍ତି, ସେମିତି ଡାଫୋଡିଲ୍ସ ଗୁଡ଼ାକ ନେଭର ଏଣ୍ଡିଂ ଲାଇନ୍ରେ ପ୍ରେଜେଣ୍ଟ ହେଇକି ଥିଲେ। They stretched in a never ending line along the margin of the bay. ଯେଉଁ କର୍ଭ ହେଇକି ଅଛି ସେ ଲାଇନ୍ରେ ସେମାନେ ସବୁ ପ୍ରେଜେଣ୍ଟ ଥିଲେ। 10,000 ଗୋଟେ ନଜରରେ ଲେଖକଙ୍କର ଆସିଲା। ସେମାନେ ତାଙ୍କ ହେଡ଼୍କୁ ଟୋସ୍ କରୁଥିଲେ ଆଉ ସ୍ପ୍ରିକଲି ଡାନ୍ସ କରୁଥିଲେ। ୱେଭ୍ ସେ ସାଇଡ଼୍ରେ ଥିଲା, କିନ୍ତୁ ୱେଭ୍ର ଦୃଶ୍ୟକୁ, ଦୁଇଟି ଯାକର ଦୃଶ୍ୟ ଅତି ସୁନ୍ଦର ଥିଲା, କିନ୍ତୁ ଡାଫୋଡିଲ୍ ସେ ୱେଭ୍, ସେ ସ୍ପାର୍କଲିଂ ୱେଭ୍ର ଦୃଶ୍ୟକୁ କଟେଇକି ନିଜ ଦୃଶ୍ୟ ଆହୁରି ଅଧିକା କରେଇ ଦେଉଥିଲା, ଯେଉଁଟାକି ଲେଖକ ଅନେଇକି ରହିଲେ, ଗେଜ୍ଡ, ଗୋଟେ ନଜରରେ ଚାହିଁକି ରହିଲେ। ତାଙ୍କୁ ସେଇଟା ଗୋଟେ ସମ୍ପତ୍ତି ଭଳିଆ ଲାଗିଲା, ଏତେ ସୁନ୍ଦର ଦୃଶ୍ୟ ସିଏ ଦେଖିଥିଲେ। ଘରକୁ ହଠାତ୍ ଆସିଲା ପରେ କାଉଚ୍ ଉପରେ ଶୋଇପଡ଼ିଲେ। ଭ୍ୟାକେଣ୍ଟ ମାଇଣ୍ଡ ଥିଲା। ହଠାତ୍ ଆସିଲା ହାରି ଇନୱାର୍ଡ଼ ଆଇସ୍କୁ ଡାଫୋଡିଲ୍ସ ମାନଙ୍କର ଦୃଶ୍ୟ। ଆଉ ଏତେ ସୁନ୍ଦର ଦୃଶ୍ୟ ଡାଫୋଡିଲ୍ସ ମାନଙ୍କର ଥିଲା, ଯେଉଁଟାକି ତାଙ୍କ ହୃଦୟକୁ ପ୍ଲେଜରରେ ଭରିଦେଲା, ଖୁସିରେ ଭରିଦେଲା, ଆଉ ତାଙ୍କ ମନ ଡାଫୋଡିଲ୍ ସହିତ ନାଚିବାକୁ ଲାଗିଲା। ତ ସରିଲା ଏଇ ଚାପ୍ଟରଟା। Thank you very much. ଆଉ ତୁମେମାନେ ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବ। ଆଉ ମୁଁ ସବୁ ୱାର୍ଡ଼ର ମିନିଂ ପିଲାମାନେ ଦେଖ ପ୍ରପର୍ ଓଡ଼ିଆରେ ଦେଇନି। ଏବେ ଦେଖ, ମୁଁ କହୁଛି ଗୋଟେ ଜିନିଷ, ଯେଉଁ ସ୍ପ୍ରିକଲି ହଉ କି ଫ୍ଲଟରିଂ ହଉ, ତା ମିନିଂ ମୁଁ କାହିଁକି ଓଡ଼ିଆରେ ଦେଇନି? ଓଡ଼ିଆରେ ଜାଣିବା ଗୋଟେ ବହୁତ ଭଲ ଜିନିଷ, ବହୁତ ସୁନ୍ଦର, ବହୁତ ଭଲ ଜିନିଷ। କିନ୍ତୁ ତୁମର ଭୋକାବୁଲାରୀ ଷ୍ଟ୍ରଙ୍ଗ ହେବା ପାଇଁ ଇଂଲିଶର ଜିନିଷଟା କେମିତି ଇଂଲିଶରେ ମନେ ରଖିବ, ଇଂଲିଶରେ ଇଜିଲି ବୁଝେଇ ପାରିବ। ଦେଖ, ଯେହେତୁ ଆମେ ଓଡ଼ିଆରେ, ଆମେ ଓଡ଼ିଶା ଷ୍ଟୁଡେଣ୍ଟ, ଓଡ଼ିଆରେ ବହୁତ ସୁନ୍ଦର ଆମେ କଥାବାର୍ତ୍ତା ହେଇପାରୁ, ଆମ ଇଂଲିଶରେ ଟିକେ ଲ୍ୟାକ୍ କରୁ। ତ ତାକୁ ଷ୍ଟ୍ରଙ୍ଗ ବନେଇବା ପାଇଁ ଇଂଲିଶ ୱାର୍ଡ଼ ଗୁଡ଼ିକୁ ଏକଦମ ପ୍ରପର୍ ଓଡ଼ିଆରେ ଘୋଷିକି ତୁମମାନେ ନ ମନେ ରଖିକିରି, ଇଂଲିଶ କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ହେବା ପାଇଁ ସେଇ ଯେଉଁ ୱାର୍ଡ଼ ଯେଉଁଟାକି ଡିଫିକଲ୍ଟ ୱାର୍ଡ଼ ଭଳିଆ ଲାଗୁଛି, ସେଇ ୱାର୍ଡ଼ଟାକୁ ମୁଁ ସିମ୍ପଲ୍ ଇଂଲିଶରେ ଦେଇଦେଇଛି, ତାକି ଇଂଲିଶ କମ୍ୟୁନିକେସନ୍ ଟିକେ ଷ୍ଟ୍ରଙ୍ଗ ହେବ, ଆଉ କିଛି ନାହିଁ। ଏଠି ଦେଖ, ୱେଲ୍ସ ମାନେ ଭେଲି, ଭେଲି ମାନେ କ'ଣ? ଏଠି ଦେଖ, ପାହାଡ଼ ମଝିରେ ଯେଉଁ ରାସ୍ତାଟା ଯାଇଛି ସେଇଟା ଭେଲି, ଦୁଇଟା ପାହାଡ଼ ବିଟୱିନ୍ ରାସ୍ତାଟା। ତ ଏଇ ଜିନିଷ ଗୁଡ଼ାକ ମୁଁ ଇଜି ଇଂଲିଶ ୱାର୍ଡ଼ରେ ଦେଇଦେଇଛି। ତ ଯାହା ବି କିଛି ଡାଉଟ୍ ତୁମମାନେ କମେଣ୍ଟ ମାଧ୍ୟମରେ ପଚାରିପାରିବ। ଆର କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ମୁଁ ଆଣିବି। ହଁ, ଆଉ ଗୋଟେ ଜିନିଷ, ଆମର ପୋଏଟିକ୍ ଡିଭାଇସେସ୍ ବହୁତ ଅଛି, ଯେମିତିକି ମେଟାଫର୍, ସିମିଲି, ସେସବୁ ବିଷୟରେ ମୁଁ କହିବି ନେକ୍ସଟ କ୍ଲାସ୍ରେ। କନଫ୍ୟୁଜନ୍ ହେବା ଦରକାର ନାହିଁ, ମୁଁ ଆ ପରେ ଆଣିବି। ଆକୁ ରିଲେଟେଡ଼୍ କ୍ୱେଶ୍ଚିନ୍ ଆନ୍ସର୍, ଏକ୍ଜାମ୍ରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ତାକୁ ବେସ୍ କରିକିରି ମୁଁ ଅନେକ ଭିଡ଼ିଓ ଆଣିବି। Thank you very much.